ଅଘୋଷିତ ବିଦ୍ୟୁତ କାଟକୁ ନେଇ ତାତିଲେ ଲୋକେ, ରାଜରାସ୍ତାକୁ ଓହ୍ଲାଇଲେ ଉପଭୋକ୍ତା। ଯାଜପୁର ଜିଲ୍ଲା ଅସନପୁର ପଞ୍ଚାୟତ କଇଥପଡ଼ିଆ ଛକରେ ଯାଜପୁର ବିରିପଟା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଚାରିଜଣ ଟାଟା ପାୱାର କର୍ମଚାରୀଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଛି ପରିସ୍ଥିତି। ଅବରୋଧ ହଟିଛି। ଅସନପୁର ସମେତ ଛତ୍ରପଡ଼ା, ନନ୍ଦୀପୁର ଅଞ୍ଚଳରେ ବିଦ୍ୟୁତ ସେବାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ୍ ସମସ୍ୟା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଟା ପାୱାରର ଖାମଖିଆଲି ମନୋଭାବ ଯୋଗୁଁ ଦିନକୁ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତା ଲୋକଙ୍କ ମନ ଭିତରେ ଯେଉଁ କ୍ଷୋଭ ଥିଲା ଦୀର୍ଘ ଦିନ ହେଲାଣି, ସବୁଦିନ ସବୁ ସମୟରେ କିଛି କଥା ନାହିଁ, ଟିକେ ବର୍ଷା ପବନ ଆସିଲେ ଲାଇନ୍ କାଟି ଦେଉଛନ୍ତି। ପ୍ରକୃତରେ ଲୋକ ଗରିବ ଲୋକଟେ, ସାଧାରଣ ଲୋକଟେ ପ୍ରତି ମାସ ବିଲ୍ ସେ ପଇଠ କରୁଛନ୍ତି। ଗୋଟେ ଦିନ ବି ଲେଟ୍ ହେଲେ ସେମାନେ ଆସିକି ଖୁଣ୍ଟରୁ ଲାଇନ୍ ଖୋଲି ଦେଉଛନ୍ତି। କୌଣସି ଦିନ ଲୋକ ଅଭିଯୋଗ କରୁନାହାନ୍ତି। କାରଣ ଠିକ୍ ଅଛି, ସେମାନେ ଯାହା ଇଲେକ୍ଟ୍ରିକ୍ ବିଲ୍ ଯାହା କନଜମ୍ପସନ୍ ଅଛି ସେମାନେ ପଇସା ଭରୁଛନ୍ତି। ତା ସହିତ ଯଦି ବି କିଏ ଗୋଟେ ଧାନ ମେସିନ୍, ଗରିବ ଲୋକ ଗୋଟେ ଧାନ ମେସିନ୍ ପକେଇକି ପିଟୁଛି, ତା ପାଇଁ ଫାଇନ୍ ଦେଉଛି 20,000 25,000 ପାଖାପାଖି। ଆମ ଏରିଆରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଇ 2 ବର୍ଷ ଭିତରେ ଟାଟା ନେଇସାରିଲେଣି। ସେ ଗୋଟିଏ ଭାଷାରେ କହିବାକୁ ଗଲେ ଟାଟା କେବଳ ଆସିଛି ଏଠିକି ଲୁଟିବା ପାଇଁ, ଆଉ କିଛି କାମ ନାହିଁ। ଟୋଟାଲ୍ ସର୍ଭିସ୍ ଦେଉନାହାନ୍ତି, ଟୋଟାଲ୍ ମେଣ୍ଟେନାନ୍ସ କରୁନାହାନ୍ତି। ଯାହାକୁ ଯେତେବେଳେ ଫୋନ୍ କରିବ ଗୋଟିଏ କଥା, 33 ଫଲ୍ଟ।
ଗତକାଲି 4ଟା ବେଳ ଠାରୁ ହଠାତ୍ ଟିକିଏ ବର୍ଷାରେ କରେଣ୍ଟ ତାର ପଳେଇଲା। ଗତକାଲି 4ଟା ବେଳ ଠାରୁ ଆଜି ଏପର୍ଯ୍ୟନ୍ତ ମଧ୍ୟ କରେଣ୍ଟ ଆସିନାହିଁ। ସକାଳୁ କରେଣ୍ଟ ନ ଆସିବାରୁ ଲୋକମାନେ ଉତ୍କ୍ଷିପ୍ତ ହୋଇକରି ତିନିଟା ପଞ୍ଚାୟତର ଲୋକ ଯେଉଁମାନେ ଉପଭୋକ୍ତା ଅଛନ୍ତି ଗୋଟିଏ ଫିଡ଼ରର, ସେମାନେ ତିନୋଟି ପଞ୍ଚାୟତର ଲୋକ, ଗ୍ରାମନନ୍ଦୀପୁର, ଚଷାଖଣ୍ଡ, ଅସନପୁର, ଏ ତିନୋଟି ପଞ୍ଚାୟତର ଅଧିବାସୀ ଉପଭୋକ୍ତାଗଣ ସମସ୍ତେ ଆସି କଇଥପଡ଼ିଆ ହାଟ ଉପରେ ରାସ୍ତା ରୋକ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲା। ବାରମ୍ବାର ଟାଟା କମ୍ପାନୀ ନେଲା ଦିନଠାରୁ ହିଁ ଏଇଭଳି ବାରମ୍ବାର ବିଦ୍ୟୁତ କାଟଟା ତାଙ୍କର ଅଭ୍ୟାସଗତ ହେଇଗଲାଣି। ଯାହାକୁ ଯାହା ଟେଲିଫୋନ୍ କଲେ ମଧ୍ୟ କେହି ଏ କଥାର ପ୍ରଶ୍ନର ଉତ୍ତର ଦେଉନାହାନ୍ତି।
ଆମର ଯେଉଁ 30 ଲାଇନ୍ ଯାଜପୁର ଟାଉନ୍ ଗ୍ରିଡ଼ରୁ ଆସିଛି, ତା ଦେହରେ ଯେଉଁ 5ଟା PSS ପାଉଛି, ସେ ଲାଇନ୍ଟା ବହୁତ ପୁରୁଣା ଦିନ ହେବାରୁ ବହୁତ ପ୍ରୋବ୍ଲେମ୍ ହେଉଛି ଏବଂ ତା'ର ରିନୋଭେସନ୍ କାମ କରିବା ପାଇଁ ଆମର କ୍ୟାପେକ୍ସ ପ୍ରୋଜେକ୍ଟ ଟିମ୍ରେ ଟେକ୍ଓଭର ହେଇଛି। ଅଲରେଡ଼ି ଯାଜପୁର ଟାଉନରୁ 5 କିଲୋମିଟର ଲାଇନ୍ ଅଲରେଡ଼ି ଟେକ୍ଓଭର କାମ ସରିଛି। ଆଉ ଯେଉଁ ରେଷ୍ଟ ପାର୍ଟ ଅଛି ତାକୁ ଭେରି ସର୍ଟଲି ଆମେ ଟେକ୍ଓଭର କରୁଛୁ। ଯେହେତୁ ବର୍ତ୍ତମାନ ହେଭି ହିଟ୍ ୱେଭ୍ ଚାଲୁଛି, ଆମର ଆଉଟେଜ୍ ନେବାର ଡିଫିକଲ୍ଟ ଅଛି। ଆମେ ଯେତେ ଶୀଘ୍ର ଚାଲୁଛୁ ୱିଣ୍ଟର ସିଜନ୍ ଭିତରେ ସେ କାମ କରି ଆମେ କ୍ଲୋଜ୍ କରିବୁ। ଏଇଟା ଆକ୍ଚୁଆଲି ପାୱାର କଟ୍ ନୁହଁ, ଏଇଟା ଲାଇନ୍ ବ୍ରେକ୍ଡାଉନ୍ ହେବାରୁ ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହୁଛି। ନାଇଁ, ଆମ ସହିତ ମୁଁ ଆଲୋଚନା କଲା ପରେ ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ମୁଁ ପର୍ସନାଲ୍ ବ୍ୟକ୍ତିଗତ ଧ୍ୟାନ ଦେଉଛି ଏବଂ ମୁଁ ନିଜେ ମଧ୍ୟ ଆସି ଯେଉଁ ଲୋକାଲ୍ ପ୍ରୋବ୍ଲେମ୍ ଅଛି ମୁଁ ସର୍ଟ ଆଉଟ୍ କରିବି ଏବଂ ତାଙ୍କର ଯେଉଁ ଅଲଗା ସବୁ ଡିମାଣ୍ଡ ସବୁ ରହିଛି ମୁଁ ଉପରିସ୍ଥ ବିଷୟ ଜଣାଇବି।